ସତରେ ତମ ଜୀବନ କେତେ ଯନ୍ତ୍ରଣାଦାୟକ, ତାପରେ ବି ତମେ ହସି ପାରୁଛ, ଏଇଟା ବହୁତ ବଡ଼ କଥା। ମୁଁ ଯଦି ତମ ଜାଗାରେ ଥାନ୍ତି, ଜାଣିନି ମୁଁ କ'ଣ କରିଥାନ୍ତି। ହୁଏତ ନିଜେ ନିଜକୁ ମାରି ଦେଇଥାନ୍ତି। ଜିଜୁ, ଶ୍ରଦ୍ଧା ଲାଇଫରେ କ'ଣ ସବୁ ଘଟିଛି ତମେ ଜାଣିଛ?
ହଁ, ସେସବୁ ବିଷୟରେ ମୋତେ ମନିକା କହିଛନ୍ତି, ଆଉ ମୁଁ ତୁମକୁ ସେଇଥିପାଇଁ ଏଠିକି ଡାକିଛି। ମୋ ପାଖରେ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି।
କ'ଣ ସେ ପ୍ଲାନ୍?
ଶ୍ରଦ୍ଧା ଏବେ କ'ଣ କରୁଛି?
ସେ ଏବେ ତାର ସେକେଣ୍ଡ ଡିଜାଇନ୍ କରୁଛି। ହେଲେ ସାଇ ଆଜି ମିଟିଂରେ ଏତେ ବ୍ୟସ୍ତ ଅଛନ୍ତି ଯେ ତାର ଫର୍ଷ୍ଟ ଡିଜାଇନ୍ ଦେଖି ଆପ୍ରୁଭ୍ କରିନାହାନ୍ତି।
ବାহ, ବଢ଼ିଆ, ବହୁତ ବଢ଼ିଆ। ସେ ଦୁଇଟା ଯାକ ଡିଜାଇନ୍ ଆପ୍ରୁଭ୍ ନ ହେବା ଦରକାର। ତମେ ଯାଇକି ଦୁଇଟା ଯାକ ଡିଜାଇନ୍କୁ ନଷ୍ଟ କରିଦିଅ।
ଜିଜୁ, ଏସବୁ କେମିତି ସମ୍ଭବ?
ଆରେ ରୀତିକା, ଏ ସବୁ ସମ୍ଭବ, ବାସ୍ ଟିକେ ମାଇଣ୍ଡ ୟୁଜ୍ କରିବାକୁ ପଡ଼ିବ। ଏବେ ମୋ କଥା ଭଲସେ ଶୁଣ। ତମେ ଏ କାମ କରିପାରିବ ତ?
ହଁ ଜିଜୁ, ମୁଁ ପାରିବି। କିନ୍ତୁ ଜିଜୁ, ମୋତେ ଟିକେ ଡର ଲାଗୁଛି, ଯଦି ସାଇ ଶ୍ରଦ୍ଧାକୁ ଗାଳି ନକରି ସାନ୍ତ୍ୱନା ଦିଅନ୍ତି?
ମୁଁ ସାଇକୁ ବହୁତ ଭଲ ଭାବେ ଜାଣିଛି। ସେ କାମକୁ ବହୁତ ଭଲ ପାଏ, ଆଉ କାମ ଉପରେ ଟିକେ ଆଞ୍ଚ ଆସିଲେ ସେ କାହାକୁ ବି ଛାଡ଼ିବନି। ତା ଛଡ଼ା ତୁମ ପ୍ରୋଜେକ୍ଟର ପ୍ରେଜେଣ୍ଟେସନ୍ ଗୋଟେ ଦିନ ପୂର୍ବରୁ ହେଉଛି। ସାଇ ହାତରେ ଏବେ ବହୁତ କମ୍ ସମୟ ଅଛି। ଏବେ ସାଇ କାହାର ବି ଭୁଲକୁ କ୍ଷମା କରିବନି, ବୁଝିପାରିଲ?
ୱେଟ୍ ୱେଟ୍ ୱେଟ୍, ସ୍ୟାଟରଡେ ଦିନ ଯେଉଁ ପ୍ରେଜେଣ୍ଟେସନ୍ ହେବାର ଥିଲା, ସେଇ ପ୍ରେଜେଣ୍ଟେସନ୍ ଏବେ ଫ୍ରାଇଡେ ଦିନ ହେବ?
ହଁ, ଆଉ ଏସବୁ ହେବାର କାରଣ ହେଉଛି ପ୍ରଶାନ୍ତର ବାହାଘର ଶନିବାର ଦିନ, ଆଉ ସେ କ୍ଲାଇଣ୍ଟ ରବିବାର ଦିନ ଆଉଟ୍ ଅଫ୍ କଣ୍ଟ୍ରି ଚାଲିଯିବ, ଆଉ ସେଇଥିପାଇଁ ତୁମ ପ୍ରେଜେଣ୍ଟେସନ୍ ଶୁକ୍ରବାର ଦିନ ହେବାକୁ ଯାଉଛି।
ସେ ମ୍ୟାରେଜ୍ ପାର୍ଟିରେ ଯିବା ପାଇଁ ମୋର ବି ବହୁତ ଇଚ୍ଛା ଥିଲା, କିନ୍ତୁ ଫ୍ରାଇଡେ ଦିନ ଯଦି ଆମ ପ୍ରେଜେଣ୍ଟେସନ୍ ହେଇଯାଏ ତାହେଲେ ମୁଁ ସିଓର ଯିବି। କିନ୍ତୁ ଜିଜୁ, ସାଇ କ'ଣ ରାଜି ହେବେ?
ପ୍ରଶାନ୍ତର ଫ୍ୟାମିଲି ସହିତ ବଡ଼ ବାବାଙ୍କ ଇମୋସନ୍ ଜଡ଼ିତ ହୋଇକି ଅଛି, ଆଉ ବଡ଼ ବାବା ସାଇକୁ ନିଶ୍ଚୟ ବାଧ୍ୟ କରିବେ, ଆଉ ସାଇ ସେଠିକି ନିଶ୍ଚୟ ଯିବ। ତେଣୁ ପ୍ରେଜେଣ୍ଟେସନ୍ ଗୋଟେ ଦିନ ପୂର୍ବରୁ ହେବ, ଆଉ ଯେତେବେଳେ ସାଇ ଦେଖିବ ତାର ସବୁଠୁ ଭଲ ଡିଜାଇନ୍ ନଷ୍ଟ ହୋଇଯାଇଛି, ସେ ସାଇ ଶ୍ରଦ୍ଧା ଉପରେ ନିଶ୍ଚୟ ରାଗିବ। ସେ ତାକୁ କେବେ ବି ସାନ୍ତ୍ୱନା ଦେବନି, କାରଣ ସାଇ ଚାହେଁନି ଏ ଡିଲ୍ କ୍ୟାନସଲ୍ ହେଇଯାଉ।
Thank you ଜିଜୁ, ତମେ ମୋତେ ଗୋଟେ ବହୁତ ହି ବଢ଼ିଆ ପ୍ଲାନ୍ ଦେଇଛ। ଏବେ ତମେ ଖାଲି ଦେଖି ଚାଲ ମୁଁ କ'ଣ ସବୁ କରୁଛି। ଶ୍ରଦ୍ଧା, ମୁଁ ତମ ପାଇଁ କଫି ଆଣିଛି, ନିଅ।
Thank you.
Seriously ଶ୍ରଦ୍ଧା, ତମ କାମ କରିବାର ଉତ୍ସାହକୁ ଦେଖି ମୁଁ ତମକୁ ସାଲ୍ୟୁଟ୍ କରୁଛି। ଆଉ ତମ ସହିତ ଯାହା ସବୁ ଘଟିଯାଇଛି ସେସବୁ ଜାଣିଲା ପରେ ତମ ପ୍ରତି ମୋର ସମ୍ମାନ ଆହୁରି ବଢ଼ିଯାଇଛି।
ମୁଁ ତମ କଥା କିଛି ବୁଝିପାରିଲିନି।
ମୁଁ ଜାଣିବାକୁ ପାଇଛି ତମ ଜୀବନରେ ବହୁତ ବଡ଼ ଝଡ଼ ବହିଯାଇଛି। ବିଲିଭ୍ ମି ଶ୍ରଦ୍ଧା, ମୁଁ ଏସବୁ ଶୁଣିବା ପରେ ମୋତେ ବହୁତ ଖରାପ ଲାଗିଲା।
ତମେ କ'ଣ ଶୁଣିଛ ରୀତିକା?
ତମ ମ୍ୟାରେଜ୍ର 2 ଦିନ ପୂର୍ବରୁ ତମ ଉଡ୍ ବି ହଜବେଣ୍ଡ ନରଣପୁର ଜଙ୍ଗଲରେ ହଜି ଯାଇଛନ୍ତି, ସେଥିପାଇଁ ତମେ ମ୍ୟାରେଜ୍ ବି କରିନ।
ଠିକ୍ କଥା, ଶ୍ରଦ୍ଧାଙ୍କ ମ୍ୟାରେଜ୍ ଥିଲା, ବୋଧେ ଏଇ କାରଣ ପାଇଁ ମ୍ୟାରେଜ୍ ହେଇନି।
ସତରେ ତମ ଜୀବନ କେତେ ଯନ୍ତ୍ରଣାଦାୟକ, ତାପରେ ବି ତମେ ହସି ପାରୁଛ, ଏଇଟା ବହୁତ ବଡ଼ କଥା। ମୁଁ ଯଦି ତମ ଜାଗାରେ ଥାନ୍ତି, ଜାଣିନି ମୁଁ କ'ଣ କରିଥାନ୍ତି। ହୁଏତ ନିଜେ ନିଜକୁ ମାରି ଦେଇଥାନ୍ତି।
ରୀତିକା, ତମେ ଏସବୁ କ'ଣ କହୁଛ? କୋଉଠୁ ଏସବୁ କଥା ଶୁଣିଲ?
ଏସବୁ କଥା ମୋତେ ସାଇ କହିଛନ୍ତି।
ଶ୍ରଦ୍ଧା କ'ଣ ଏପର୍ଯ୍ୟନ୍ତ ଅଫିସ୍ ଆସିନାହାନ୍ତି? ମୁଁ ତ ରୀତିକାଙ୍କୁ କହିଥିଲି ଶ୍ରଦ୍ଧା ଆସିଲେ ମୋ କ୍ୟାବିନକୁ ପଠାଇବା ପାଇଁ।
କିଏ ଜଣେ ମୋ ରୁମ୍ର ବାହାରେ ଛିଡ଼ା ହେଇଛନ୍ତି ସାର୍।
ତମ ଘର ଲୋକ ହେଇଥିବେ।
ଆଦି।
କାଲି ରାତିର ଇନସିଡେଣ୍ଟ ପାଇଁ ବୋଧେ ଶ୍ରଦ୍ଧା ଆଜି ଅଫିସ୍ ଆସିନାହାନ୍ତି। ସେ ବିଷୟରେ ତାଙ୍କ ଘର ଲୋକଙ୍କୁ କହିଥିବେ ଆଉ ତାଙ୍କ ଘର ଲୋକ ପୋଲିସର ହେଲ୍ପ ନେଇଥିବେ। ମେ ବି ଏଇଟା ହେଇଥାଇପାରେ। ନାଇଁ, ମୋତେ ଏ ବିଷୟରେ ଜାଣିବାକୁ ପଡ଼ିବ।
Sir, city mall owner mister Sahu ଆସିଛନ୍ତି, ତାଙ୍କୁ ଭିତରକୁ ଡାକିବି?
ଆସିଗଲେଣି? ଡାକ ଡାକ।
ସାର୍, ପ୍ଲିଜ୍ ଭିତରକୁ ଆସନ୍ତୁ।
Hello Mister Sahu, please please ବସନ୍ତୁ।
ହଉ, ମୁଁ ଏବେ ଆସୁଛି।
ଭାଉଜ, କିଛି ଖାଇଲେନି, ସେମିତି ପଳେଇଲେ, ମୋତେ ବହୁତ ଖରାପ ଲାଗୁଛି।
ଆରେ କିଛି ନନ୍ଦା, ଖରାପ ଭାବନି, ଆଜି ଆଉ ସମୟ ନାହିଁ, ଆଉ କେବେ ଆସିଲେ ମୁଁ ଖାଇଦେବି। ମୋତେ ଆଜି ଆଉ ବହୁତ ଜାଗା ନିମନ୍ତ୍ରଣ ଦେବାକୁ ପଡ଼ିବ। ଆଉ ହଁ, ସମସ୍ତେ ବାହାଘରକୁ ଆସିବ।
ତମେ ଜମା ଚିନ୍ତା କରନି, ଆମେ ସମସ୍ତେ ଆସିବୁ।
ମୁଁ ଏବେ ଆସୁଛି।
ରତ୍ନା ତ ଏବେ ଘରେ ନାହିଁ। ସେ ଆସିଲେ ମୁଁ ତାକୁ ପଚାରିବି ମାନସୀ ଭାଉଜଙ୍କର ଝିଅ ବାହାଘର ସେ ଯିବ କି ନାହିଁ। ଯଦି ଘରୁ ଆଉ କେହି ଯିବା ପାଇଁ ରାଜି ହୁଅନ୍ତି ତାହେଲେ ସମସ୍ତେ ମିଶିକି ଚାଲିଯାଆନ୍ତେ।
କିଏ ଆସିଥିଲେ ବଡ଼ମା?
ମାନସୀ ଭାଉଜଙ୍କର ଝିଅ ବାହାଘର, ସେ ନିମନ୍ତ୍ରଣ କରିବାକୁ ଆସିଥିଲେ। ଏ ନେ ନେ, ମିଠା ନେ।
ନାଇଁ ବଡ଼ମା, ଆପଣ କ'ଣ ଜାଣିନାହାନ୍ତି ମୁଁ ମିଠା ଖାଏନି ବୋଲି?
ହଉ ହେଲା।
ବଡ଼ମା, ଜାଣିଛନ୍ତି ସାଇ ଏବେ ତାଙ୍କ ଟିମ୍ରେ ଯେଉଁ ନୂଆ ଡିଜାଇନରକୁ ରଖିଛନ୍ତି, ସେ ବହୁତ ଭଲ ଡିଜାଇନ କରୁଛି। ସୁମିତ ଆଜି ତାର ପ୍ରଶଂସା କରୁଥିଲେ। କେହି କହିବେନି ସେ ନୂଆ ନୂଆ କାମ କରୁଛି ବୋଲି। ଯିଏ ତା ଡିଜାଇନ ଦେଖିବ ସିଏ କହିବ ସିଏ ଜଣେ ଏକ୍ସପିରିଏନ୍ସ ଡିଜାଇନର ବୋଲି।
ତୁ କାହା କଥା କହୁଛୁ? ଶ୍ରଦ୍ଧା କଥା କହୁନୁ ତ?
ହଁ, ମୁଁ ସେଇ ଶ୍ରଦ୍ଧା କଥା କହୁଛି।
ହଁ, ଶ୍ରଦ୍ଧା ବହୁତ ଭଲ ଡିଜାଇନ କରେ ଆଉ ତା ଡିଜାଇନକୁ ବି ସାଇ ବହୁତ ପ୍ରଶଂସା କରୁଛି।
ବଡ଼ମା, ସାଇ କ'ଣ ଶ୍ରଦ୍ଧାକୁ ଆଗରୁ ଜାଣିଥିଲେ?
ହଁ, ସେମାନେ ଦୁଇ ଜଣ ନରଣପୁରରେ ଦେଖା ହେଇଥିଲେ ଆଉ ସେଇ ନରଣପୁରରେ ଶ୍ରଦ୍ଧାର ଜୀବନ ସମ୍ପୂର୍ଣ୍ଣ ବଦଳିଗଲା।
କାହିଁକି ବଡ଼ମା?
ଶ୍ରଦ୍ଧା 2 ଦିନ ପରେ ଯେଉଁ ପୁଅକୁ ମ୍ୟାରେଜ୍ କରିଥାନ୍ତା, ସେ ପୁଅ କୁଆଡ଼େ ନରଣପୁର ଜଙ୍ଗଲରେ ଉଭାନ ହେଇଗଲା। ଲୋକାଲ ଲୋକଠୁ ନେଇକି ଲୋକାଲ ପୋଲିସ ସମସ୍ତେ କହିଲେ ସେ ପୁଅକୁ କୁଆଡ଼େ ବାଘ ଖାଇଯାଇଛି।
ସେ ଶ୍ରଦ୍ଧା ମହାପାତ୍ର ଲାଇଫରେ ଘଟିଥିବା ସବୁଠାରୁ ବଡ଼ ଦୁଃଖଦ ଘଟଣା ମୋତେ ତମେ ଜଣେଇଦେଲ। Thank you so much.